ପାଇଲଟ ଝଡ଼ରେ ଦୋହଲିଲା ରାଜସ୍ଥାନ ଗେହଲଟ ସରକାର। ଖୋଲା ବିଦ୍ରୋହ ଘୋଷଣା ସହିତ 30 ବିଧାୟକଙ୍କ ସମର୍ଥନ ଦାବି। ଏଣେ ସିଏଲ୍ପି ବୈଠକ କରି ଶକ୍ତି ଦେଖାଇଲେ ଗେହଲଟ। ଗଡ଼ ବଞ୍ଚାଇବାକୁ ହାଇକମାଣ୍ଡଙ୍କ ରଣନୀତି ଉପରେ ନଜର। ପାକ୍ ସୀମା ପରିଦର୍ଶନ କଲେ ସେନାମୁଖ୍ୟ ଏମ୍ ଏମ୍ ନରୱାଣେ। ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଚେତାବନୀ। ସେପଟେ ଲଦାଖରୁ ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର ପାଇଁ କାଲି ବସିବ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଭାରତରେ 75,000 କୋଟିର ପୁଞ୍ଜି ନିବେଶ କରିବ Google. Google for Digitization Fund ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା ପରେ ସୂଚନା ଦେଲେ ସିଇଓ ସୁନ୍ଦର ପିଚାଇ। ପ୍ରଯୁକ୍ତି ବିଦ୍ୟା ସହାୟତାରେ କୃଷକ, ଯୁବପିଢ଼ି ଏବଂ ଉଦ୍ୟୋଗୀଙ୍କର ବିକାଶ ଲକ୍ଷ୍ୟ। ଆଜି ଦେଶବ୍ୟାପୀ 500 ମୁଣ୍ଡ ନେଲା ମହାମାରୀ। 28,700 ଆକ୍ରାନ୍ତ। ବିଗିଡ଼ି ଚାଲିଛି ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟର ସ୍ଥିତି। ଏପଟେ ଫାବିଫ୍ଲୁ ଟ୍ୟାବଲେଟ୍ ଦର 27% କମାଇଲା ଗ୍ଲେନମାର୍କ ଫାର୍ମା। ଲକ୍ଷଣ ନଥାଇ ପଜିଟିଭ୍ ରୋଗୀଙ୍କ ପାଇଁ ଘରେ ରହି ଚିକିତ୍ସା। ପ୍ରଥମ ଦଫାରେ ସହରାଞ୍ଚଳ ପାଇଁ ଅନୁମତି। ସୁବିଧା ନଥିଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍। ଏପଟେ କୋଭିଡ କେୟାର ହୋମ୍ ଏବଂ ସେଣ୍ଟର ସ୍ଥାପନ ପାଇଁ ଆସିବ ଗାଇଡଲାଇନ୍। ରାଜ୍ୟରେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ଆଉ 6 ଜୀବନ ଯିବା ସହିତ 70କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। 14,000 ମୁହାଁ ଆକ୍ରାନ୍ତ। ସପ୍ତାହ ହେଲା ସ୍ଥାନୀୟ ସଂକ୍ରମଣ ଦୈନିକ 150ରୁ 200, ବଢ଼ୁଛି ଚିନ୍ତା। ଏବଂ କରୋନା କଷଣ ଭିତରେ ଆସିଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 89%। ଓଡ଼ିଶାରେ ଯୁକ୍ତ ଦୁଇ ଫଳ କେବେ, ତାକୁ ନେଇ ଚିନ୍ତାରେ ପିଲା। ମନ୍ତ୍ରୀ କହିଲେ 20 ଜିଲ୍ଲାରେ ସଟ୍ଡାଉନ୍ ପାଇଁ ଖାତା ଦେଖାରେ ସମସ୍ୟା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।